ବଡ଼ଚଣା_ମହୋତ୍ସବର_ଷଷ୍ଠ_ସନ୍ଧ୍ୟା, ଯୋଗଦେଲେ ବୟନଶିଳ୍ପ ମନ୍ତ୍ରୀ, ମତୁଆଲା କଲେ ଈରା। ବଡ଼ଚଣା ମହୋତ୍ସବ ପଡ଼ିଆରେ ଆୟୋଜିତ ଦଶମ ବଡ଼ଚଣା_ମହୋତ୍ସବର_ଷଷ୍ଠ_ସାନ୍ଧ୍ୟ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବଡ଼ଚଣା ମାଟି କଳା, ସଂସ୍କୃତି ଓ ସାହିତ୍ୟ ଭରା ମାଟି। ବଡ଼ଚଣାରେ ଥିବା ବୌଦ୍ଧ କ୍ଷେତ୍ର ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଆମ ବଡ଼ଚଣା ମହୋତ୍ସବ ସ୍ଥାନୀୟ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟକୁ ଆହୁରି ବ୍ୟାପକ କରିପାରିଛି। ଏହି ମାଟିର ଥିବା ଇତିହାସ ଆହୁରି ରୁଦ୍ଧିମନ୍ତ କରିଛି। ଆଗାମୀ ଦିନରେ ଏହି ମହୋତ୍ସବ ଆହୁରି ବ୍ୟାପକ ହେଉ ବୋଲି ମନ୍ତ୍ରୀ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଅମର ନାୟକ ଓ ସମ୍ପାଦକ ଦିଲୀପ କୁମାର ଚୌଧୁରୀ ଯୋଗଦେଇ ଆମ ବଡ଼ଚଣା ମହୋତ୍ସବ ଆମ ପରିଚୟ, ଆମ ପରିଚୟକୁ ରାଜ୍ୟରେ ବିକଶିତ କରିବା ପାଇଁ ମହୋତ୍ସବ କମିଟିର ସର୍ବଦା ଚେଷ୍ଟା ଜାରି ରଖିଛି। ପରେ ପରେ ସାଂସ୍କୃତିକ ସନ୍ଧ୍ୟାକୁ ଆକର୍ଷଣୀୟ କରିବା ଅବସରରେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଈରା ମାହାନ୍ତି ଓଡ଼ିଆ ଅଭୁଲା ସଙ୍ଗୀତ ପରିବେଷଣ କରିଥିଲେ। କ୍ରମ ଆରମ୍ଭରୁ ସ୍ଥାନୀୟ ପ୍ରତିଭାମାନେ ନୃତ୍ୟ ପରିବେଷଣ କରିଥିଲେ। ଅସ୍ମିତା ଖବର, ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।